ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତର ହେଲେ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପିଣ୍ଟୁଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରଯାଇଛି। ଏବେ ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଲିଭର ଡୋନର ମିଳିଲେ ଖୁବ୍ ଶୀଘ୍ର ଅସ୍ତ୍ରୋପଚାର ହୋଇପାରିବ ବୋଲି ଅଭିନେତା ଶ୍ରୀତମ ଦାସ କହିଛନ୍ତି।
ଅବିକା ସମୟରେ ସେ ଟିକେ ଷ୍ଟେବୁଲ୍ ଆଡ଼କୁ ଅଛି ଆଣ୍ଡ ଏଇ ସମୟଟା ହେଉଛି ପ୍ରକୃତ ସମୟ ଯେଉଁଠିକି ତାକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିହେବ। ତେଣୁ ହାଇଦ୍ରାବାଦ ଆପଣମାନେ ଜାଣିଛନ୍ତି ଯେ ୟଶୋଦା ହସ୍ପିଟାଲ, ଯେଉଁଠିକି ସବୁଦିନ ସେଠି ହେଉଛି ଏଇ ଟ୍ରାନ୍ସପ୍ଲାଣ୍ଟର କାମ ଚାଲେ ଏବଂ ସେଠି ଗୋଟେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼େ। ରେଜିଷ୍ଟ୍ରେସନ୍ ଫଳରେ ଅଲ୍ ଇଣ୍ଡିଆରେ ଯେଉଁଠି ଅଙ୍ଗଦାନ ଯେଉଁମାନେ ଯେଉଁଠି କରିଛନ୍ତି, ସେଠୁ ସବୁଆଡ଼ୁ କଲେକ୍ସନ୍ ହେଇପାରିବ ସେଠିକି। ତେଣୁ ସେ ରେଜିଷ୍ଟ୍ରେସନ୍ ମଧ୍ୟ କରାହେଇଯାଇଛି ପିଣ୍ଟୁର। ତେଣୁ ଆମେମାନେ ବିଭିନ୍ନ ଆଡ଼ୁ ରିକ୍ୱେଷ୍ଟ କରୁଛୁ ଯେ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ଯେ କିପରି ଭାବରେ ତାକୁ ଜଲ୍ଦି ହେଉଛି ଲିଭରଟା ମିଳିବ ଏବଂ ତା'ର ଟ୍ରାନ୍ସପ୍ଲାଣ୍ଟର କାମ ଆଗେଇ ଯିବ।